ନମସ୍କାର ବନ୍ଧୁଗଣ, ମୋର ଏହି ଶ୍ରୀଜୀ ଭକ୍ତି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଜାଣିବା ଶ୍ରାବଣ ମାସ କେବେଠାରୁ ଆରମ୍ଭ, କେଉଁ ଦିନଠାରୁ ବ୍ରତ ପାଳିବେ, କେବେଠାରୁ ଜଳଭାର ନେଇକି ଯିବେ, ସେସବୁ ବିଷୟରେ। ଏହି ଶ୍ରାବଣ ମାସ ଆରମ୍ଭ ହେଲା ଗୁରୁ ପୂର୍ଣ୍ଣିମା ବା ବ୍ୟାସ ପୂର୍ଣ୍ଣିମା ଠାରୁ ଏବଂ ରାକ୍ଷୀ ପୂର୍ଣ୍ଣିମାରେ ଶେଷ ହୋଇଯିବ। ଏହି ମାସ ଆପଣ ମହାଦେବଙ୍କ ପାଇଁ ବ୍ରତ ପାଳନ କରିବେ। ଜୁଲାଇ 11 ତାରିଖ ଠାରୁ ବ୍ରତ ଆରମ୍ଭ ଏବଂ ରାକ୍ଷୀ ପୂର୍ଣ୍ଣିମାରେ ବ୍ରତ ଶେଷ ହେବ। ଏହି ସୋମବାର ଅର୍ଥାତ୍ 14 ତାରିଖ ସୋମବାର ପ୍ରଥମ ସୋମବାର। ଏହି ମାସ 4ଟି ସୋମବାର ପଡ଼ିବ। ପ୍ରଥମ ପାଳି 14 ତାରିଖ, ଦ୍ୱିତୀୟ ପାଳି ଜୁଲାଇ ମାସ 21 ତାରିଖ, ତୃତୀୟ ପାଳି ଜୁଲାଇ ମାସର 28 ତାରିଖ ଏବଂ ଚତୁର୍ଥ ପାଳି ଅଗଷ୍ଟ ମାସର 4 ତାରିଖରେ ପଡ଼ିବ। 4 ତାରିଖ ଅଗଷ୍ଟ ମାସ ପାଳିଟି ହେଉଛି ଶେଷ ସୋମବାର। ଅଗଷ୍ଟ 8 ତାରିଖ ବା ଶ୍ରାବଣ ମାସ ସରିଯାଉଛି। ଆସନ୍ତୁ ଶୁଣିବା କ'ଣ ଖାଇବେ, କ'ଣ ଖାଇବେ ନାହିଁ। ଶ୍ରାବଣ ମାସରେ ପାଣି କଖାରୁ, ବାଇଗଣ, ମୂଳା, କ୍ଷୀର, ଦହି, କଲରା ଖାଇବେ ନାହିଁ। ଅଧିକ କଷା, ଖଟା, ମିଠା ଖାଦ୍ୟ ଖାଇବେ ନାହିଁ। ସାତ୍ତ୍ୱିକ ଆହାର ଭୋଜନ କରିବେ। ଯଦି ପାରନ୍ତି ପ୍ରସାଦ ମଧ୍ୟ ପାଇପାରିବେ। ଶ୍ରାବଣ ମାସରେ କ'ଣ କରିବେ? ଶ୍ରାବଣ ମାସରେ ବାଳ ଏବଂ ନଖ କାଟିବେ ନାହିଁ। ଭୂମିରେ ଶୟନ କରିବେ। ବ୍ରହ୍ମଚର୍ଯ୍ୟ ପାଳନ କରିବେ। କାହାରିକୁ କଟୁବଚନ କହିବେ ନାହିଁ। ମହାଦେବଙ୍କର ଭଜନ କରିବେ। ହଁ, ଆଉ ଗୋଟେ କଥା ଜାଣି ରଖନ୍ତୁ, ସୋମବାର ବେଲପତ୍ର ତୋଳନ୍ତୁ ନାହିଁ। ଆଗ ଦିନରୁ ବେଲପତ୍ର ତୋଳି ରଖି ପରଦିନ ମହାଦେବଙ୍କୁ ଅର୍ପଣ କରନ୍ତୁ। ମହାଦେବଙ୍କୁ ଦେଶୀ ଗାଈ କ୍ଷୀର ଚଢ଼ାନ୍ତୁ। ବଜାରରେ ବିକ୍ରି ହେଉଥିବା ପ୍ୟାକେଟ୍ କ୍ଷୀର ଚଢ଼ାନ୍ତୁ ନାହିଁ। ଏହି ଶ୍ରାବଣ ମାସ ସୋମବାର ମହାଦେବଙ୍କର ଅତି ପ୍ରିୟ ଆପଦ ଉଦ୍ଧାର ସ୍ତୋତ୍ର ପଢ଼ନ୍ତୁ କିମ୍ବା ଶୁଣନ୍ତୁ। ଶିବପୁରାଣ ପଢ଼ନ୍ତୁ ଅଥବା ଶୁଣିପାରନ୍ତି। ଏହି ମାସ ଯଦି ଆପଣ କୌଣସି ମନ୍ଦିର ପାଖରେ ରହୁଛନ୍ତି, ମନ୍ଦିର ଯାଇ କୀର୍ତ୍ତନ କରନ୍ତୁ। ଏହି ମାସ ଗୋଟିଏ ଥର ଅନ୍ନ ଭକ୍ଷଣ କରନ୍ତୁ ଏବଂ ଫଳ ଖାଆନ୍ତୁ। ମହାଦେବଙ୍କ ପ୍ରସାଦ ବା ବେଲପତ୍ର ପାଆନ୍ତୁ। ପାଦୁକା ମୁଣ୍ଡରେ ଲଗାନ୍ତୁ ଏବଂ ବେଲପତ୍ରକୁ ଖାଆନ୍ତୁ। କୁହାଯାଏ ବିଷ୍ଣୁ ପାଦୁକା ତୁଣ୍ଡରେ, ଶିବ ପାଦୁକା ମୁଣ୍ଡରେ। ପାଦୁକା ମୁଣ୍ଡରେ ଲଗାନ୍ତୁ, ବେଲପତ୍ରକୁ ଖାଆନ୍ତୁ। ଏହି ଶ୍ରାବଣ ମାସ 16 ସୋମବାର ବ୍ରତ ପାଳନ କରନ୍ତୁ। ପୂଜା କେମିତି କରିବେ? ବୋଲବମ୍ ଯେଉଁମାନେ ଯାଉଛନ୍ତି କ'ଣ କରିବେ? ନଦୀ ନିକଟରେ ପହଞ୍ଚିଲା ପରେ ସ୍ନାନ କରି ଶୁଦ୍ଧ ହେବେ ଏବଂ ତାପରେ କିଛି ବାଲି ସଂଗ୍ରହ କରି ଶିବଲିଙ୍ଗ ପ୍ରସ୍ତୁତ କରିବେ। ଯାହା ସବୁ ଜିନିଷ ନେଇଥିବେ, ଗଙ୍ଗା ଜଳ ଅର୍ପଣ କରିବେ, ବେଲପତ୍ର ଅର୍ପଣ କରିବେ, ଅକ୍ଷତ ଚଢ଼ାଇବେ, କଉଡ଼ି ଚଢ଼ାଇବେ, ପୁଷ୍ପ ଚଢ଼ାଇବେ, ଧୂପ ଦୀପ ନୈବେଦ୍ୟ ଦେବେ। ଆପଣଙ୍କର ଯେଉଁ ବାଉଙ୍ଗି ବା କଳସୀରେ ପାଣି ଆଣିବେ, ତାପରେ ପୁଷ୍ପାଞ୍ଜଳି ଦେବେ। ନମ ଶିବାୟ ମନ୍ତ୍ରକୁ ଜପ କରୁଥିବେ। ମନରେ ଯାହା କାମନା ରଖି ଆପଣ ବୋଲବମ୍ ଯାଉଛନ୍ତି ତାହା ଜଣାଇବେ। ତାପରେ ସେଇ ବାଲିରେ ବନେଇଥିବା ଶିବଲିଙ୍ଗକୁ ବିସର୍ଜନ କରିଦେବେ। ତାପରେ କଳସୀର ଜଳ ଧରି, ବାହୁଙ୍ଗି ଧରି ଏକ ମୁହାଁ ହୋଇ ମନ୍ଦିରକୁ ପାଣିଭାର ନେଇକି ଯିବେ। ଯିବା ସମୟରେ ପାଟିରୁ ଛେପ ବାହାର କରିବେ ନାହିଁ, ଆଜେ ବାଜେ କଥାବାର୍ତ୍ତା ହେବେ ନାହିଁ, ମଉଜ ମସ୍ତି କରିବେ ନାହିଁ। ଯଦି ଝାଡ଼ା ପରିସ୍ରା ଯିବେ ତାହେଲେ ପୁଣି ସ୍ନାନ କରିବେ। ନମ ଶିବାୟ ମନ୍ତ୍ର ଜପ କରି କରି ମନ୍ଦିରକୁ ଯିବେ। ଏହା ଭାଗ୍ୟରେ ଥିଲେ କରିହେବ, ସମସ୍ତେ କରିପାରନ୍ତି ନାହିଁ। ଯାହାର ହାତ ଗୋଡ଼ ନାହିଁ ସେମାନେ କେମିତି ଯିବେ? ତେଣୁ ଭଗବାନ ଆମକୁ ତାଙ୍କ ପାଖକୁ ଯିବାର ସୌଭାଗ୍ୟ ଦେଇଛନ୍ତି, ସେଥିପାଇଁ ଧ୍ୟାନର ସହିତ ଏହା ପାଳନ କରନ୍ତୁ। ଆପଣଙ୍କର ମହାଦେବ କଲ୍ୟାଣ କରିବେ। ଶେଷରେ ମହାଦେବଙ୍କୁ ପ୍ରଣାମ କରି ଏହି ଅଧ୍ୟାୟକୁ ଏଇଠି ଶେଷ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ନିଶ୍ଚୟ କମେଣ୍ଟରେ ଜୟ ଶିବଶଙ୍କର ଲେଖିବେ। ରହୁଛି, ନମସ୍କାର।